Hello ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖି ଯାଇଥିଲି ଯୋରନ୍ଦା ମହିମାଗାଦିରେ ସକାଳର ପୂଜାର୍ଚ୍ଚନା କିପରି ହୁଏ। ତ ଆଜି ଦେଖିବା ଯୋରନ୍ଦା ମହିମାଗାଦିରେ ଏକ ଡୁଗୁରି ପାହାଡ଼ ଅଛି। ସେଇ ଡୁଗୁରି ପାହାଡ଼ ଉପରେ ଗୋଟେ କଣକୁ ଜଣେ ବାବାଙ୍କର ମହିମା ଆଶ୍ରମ ଅଛି, ପଦ୍ମପାଦ ମହିମା ଆଶ୍ରମ ଡୁଗୁରି ପାହାଡ଼। ଆଜି ଯିବା ଆଉ ଦେଖିବା ସେ ଆଶ୍ରମରେ କିପରି ଧ୍ୱନି କରାଯାଏ। ଯୋରନ୍ଦା mahima gadi ମନ୍ଦିରଠାରେ ଇଏ 1.5 kilometre ଭିତରେ ହେବ। କୁହାଯାଏ ଏଠି ବହୁତ ବିଷଧର ସାପମାନେ ରୁହନ୍ତି। ବିଭିନ୍ନ ପ୍ରକାରର ସାପମାନେ ଏଠି ରୁହନ୍ତି। ସାପର ଫଁ ଫଁ ତା sound ବି ଲୋକମାନେ ଶୁଣିଛନ୍ତି। ସେଇ ଜାଗାରେ ଯୋରନ୍ଦା ମାଘ ମେଳା ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା ବେଳେ ସେଠି ଧ୍ୱନି କରାଯାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ start କରିବା।